ଅନେକ ଜାଗାରେ, ମୋ ଏରିଆରେ ମଧ୍ୟ ଜାଗା ଅଛି, ତଳ କମ୍ପଡ଼ି ଉପର କମ୍ପଡ଼ି ଭଳିଆ ମୋର ଜାଗା ଅଛି, କୁସୁମିତା ଯେଉଁଠି ବିପ୍ଳବୀ ଧରଣୀଧରଙ୍କର ଜନ୍ମସ୍ଥାନ ଅଛି, ମୁଁ ବି ସେଠି ଯାଇଛି। କାହାର ପେଟ ବଡ଼ ହେଇଯାଇଛି, କାହାର ମୁଣ୍ଡ ବଡ଼ ହେଇଯାଇଛି, କାହାର ଆଖି ଅଛି ଦେଖାଯାଉ ନାହିଁ, ଦୃଷ୍ଟି ଶକ୍ତିହୀନ ହେଇକି ଚାଲି ପାରୁନାହାନ୍ତି, ଲଙ୍ଗଳା ହେଇକରି ଚଡ଼ି ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛନ୍ତି, କିଏ ଲଙ୍ଗଳା ବି ଅଛନ୍ତି। ଅନେକ ଗତ ବର୍ଷ ମୁଁ ଏକଥା ଉଠେଇଥିଲି ବିଧାନସଭାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲି, ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲି ୟା ଉପରେ ହସ୍ତକ୍ଷେପ କରିବା ପାଇଁ। ନା ସରକାରର କୌଣସି ମନ୍ତ୍ରିମଣ୍ଡଳର ସଦସ୍ୟ ଗଲେ, ନା ଆପଣଙ୍କର କଲେକ୍ଟର ଗଲେ, ନା କୌଣସି ଅଧିକାରୀ ଗଲେ। ବିଧାନସଭାରେ ମୁଁ ଚିତ୍କାର କଲି, କେହି ଗଲେ ନାହିଁ। OMC Gandhamardan ଶୁଆକାଠି ପାଦଦେଶରେ ଆଦିବାସୀ ଜନଜାତି ସେମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆପଣଙ୍କର କହୁଛନ୍ତି ଯେଉଁ PVTs ଅଜଣା ରୋଗରେ ମରିଯାଉଛନ୍ତି। OMC Gandhamardan ଲୁହାପଥର ଖଣି ଅପରେସନ କାରଣରୁ ଆପଣଙ୍କର ବ୍ରୋଙ୍କାଇଟିସ୍ ଭଳିଆ ଅନେକ ଅଜଣା ରୋଗ ସେ ଗାଁରେ ପଶିଯିବା କାରଣରୁ ଆଜି ପ୍ରତ୍ୟେକ ସେ ଗାଁର ମହିଳାମାନେ ଆଜି ବିଧବା ସାଜି ବସିଛନ୍ତି। ପୁରୁଷମାନେ କାମ କରିବା ପାଇଁ ଯାଆନ୍ତି ଏବଂ ସେମାନଙ୍କର ଏ ଯେଉଁ ବ୍ରୋଙ୍କାଇଟିସ୍ ଭଳିଆ ଅନେକ ରୋଗ ତାଙ୍କୁ ଆଜି ଜୀବନ ନେଇଯାଇଛି ଏବଂ ସେମାନେ ବିଧବା ସାଜିଛନ୍ତି। ତାର ପ୍ରତିକାର ସରକାର ଇନକ୍ୱାରି କଲେ ନାହିଁ, ଚିକିତ୍ସା କଲେ ନାହିଁ, ତାର ମୂଳ ରୁଟ୍କୁ ବି ଧରିଲେ ନାହିଁ। ଇଏ ତ ଆପଣଙ୍କର ନଗଡ଼ା କଥା କହୁଛନ୍ତି, ଆପଣ ଯେଉଁ ଜାଗା କଥା, ଅନେକ ଏମିତି ନଗଡ଼ା ଚିତ୍ରର ଅଛି। ବାସ୍ତବିକ ଏହାକୁ ଯଦି ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଆଜି ଦେଖିବା ପାଇଁ ଗଲେ ଓଡ଼ିଶା ବହୁତ ପଛରେ ଅଛି ସବୁ ଦୃଷ୍ଟିକୋଣରୁ। ସେଇଥିପାଇଁ ଆମକୁ ସମୀକ୍ଷା କରିବା ପାଇଁ ପଡ଼ିବ। ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ତାକୁ ପାଳନ କରିକରି ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ। ଇଏ ହେଉଛି ଆମର ଦୃଢ଼ ସଂକଳ୍ପ ଅଛି ଏବଂ ଆମେ ମଧ୍ୟ ଆମର ସଂକଳ୍ପ ପତ୍ରକୁ କାର୍ଯ୍ୟକାରୀ କରାଇବା ଆଉ ଏହାକୁ ଇମ୍ପ୍ଲିମେଣ୍ଟ କରିବା, ଇଭାଲୁଏସନ୍ କରିକି ଲୋକଙ୍କୁ ପାଖକୁ 100% ପହଞ୍ଚିବା, ଇଏ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।